ସେଠୁ ଆସିଲେ ସେ ଯାହା ହଉ, ନିଶା ଶକ୍ତିରେ ଥାଆନ୍ତୁ, ଯେମିତି ଥାଆନ୍ତୁ, ଏଇ ସ୍ପଟରେ ଥିଲା ତା ବାପା।
ସାର୍, ଆପଣଙ୍କ ପରିଚୟ?
ହଁ, ମୋ ନାମ ବୈଦ୍ୟନାଥ ସିଂ, ସାଲେପୁର ଏସର ଶାଖା ପରିଚାଳକ ଅଛି ଭାରତୀୟ।
ଆଜି ଯୋଉ କାର୍ଯ୍ୟକ୍ରମ କଣ?
ହଁ, ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜର ଜଣେ ଅଛନ୍ତି ଶ୍ରୀ ଭାଗ୍ୟଧର ମହାନ୍ତି, ତାଙ୍କର ଟିମ୍ର ବୈଠକ ହେଇଥିଲା। ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ହେଇଛି ଏବଂ ମାର୍ଚ୍ଚ ମାସର କାର୍ଯ୍ୟକ୍ରମ ନେଇକି ଆମେ ବୈଠକ କରିଥିଲୁ।
LIC ସମ୍ପର୍କରେ ଆପଣ କଣ କହିବାକୁ ଚାହୁଁଛନ୍ତି? କାହିଁକି ଲୋକ LIC କରିବେ ବା ଏହା ସହିତ ଜଡ଼ିତ ହେବେ ବା କଣ ଆୱାରନେସ୍ କରିବାକୁ ଚାହୁଁଛନ୍ତି?
LIC ହେଉଛି ଭାରତର ପୁରାତନ ଏବଂ ସର୍ବବୃହତ୍ ବିତ୍ତୀୟ ସଂସ୍ଥା। ଏହି ସଂସ୍ଥାରେ ବହୁତ ସୁନ୍ଦର ସୁନ୍ଦର ପ୍ଲାନ୍ ଦେଶର ନାଗରିକମାନଙ୍କ ପାଇଁ ଅଛି ଏବଂ ଯେତେ ସବୁ ପଲିସି କରିବା, ସରକାରଙ୍କର ସେଥିରେ ସଭରେନ୍ ଗ୍ୟାରେଣ୍ଟି ରହିଛି। ତେଣୁ ଏଥିରେ ବହୁତ ଲାଭବାନ ହେବେ ପ୍ରତ୍ୟେକ ନାଗରିକ। ଭାରତୀୟ ଜୀବନ ବୀମା ନିଗମରେ ପଲିସି କରିବା ନିହାତି ଆବଶ୍ୟକ।
ଆପଣଙ୍କ ପରିଚୟ?
ମୋ ନାମ ଦୀପ ନାରାୟଣ ମିତ୍ର। ମୁଁ ଏଠି ଶିଖରପୁର LIC ଶାଖାରେ ବ୍ରାଞ୍ଚ ମ୍ୟାନେଜର ଏଜେନ୍ସି ହିସାବରେ କର୍ତ୍ତବ୍ୟରତ।
ଆଜି ମାହାଙ୍ଗାରେ ଯୋଉ କାର୍ଯ୍ୟକ୍ରମ କୁଣ୍ଡିରେ ହେଲା, କଣ କହିବାକୁ ଚାହୁଁଛନ୍ତି?
ଆଜି ବହୁତ ଭଲ ଗୋଟେ କାର୍ଯ୍ୟକ୍ରମ ହେଲା। ଆକ୍ଚୁଆଲି LIC ଯାହା କାମ କରୁଛି, ଦୁଇଟା ତାର ଷ୍ଟେପ୍ ହେଲା। ଫାର୍ଷ୍ଟ ହେଉଛି ଆମେ ଏଜେଣ୍ଟ ପାଇଁ କାମ କରୁଛୁ ଆଉ ନେକ୍ସଟ ହେଉଛି ଆମର କଷ୍ଟମର ପାଇଁ। ଏଠି ବିଶଦ ଆଲୋଚନା ହେଲା, ପଲିସି ହୋଲ୍ଡରର କେମିତି ବେନିଫିଟଟା ବଢ଼ାଇ ପାରିବା, କ୍ଲେମ୍ ସେଟଲମେଣ୍ଟ କେତେ ଇଜିଲି ହେବ, ପ୍ଲସ୍ ବୀମା ସଖୀ, ଯେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇନିସିଏଟିଭ୍, ବୀମା ସଖୀ ଆମେ କେମିତି ବଢ଼ାଇବା, ତାର ବେନିଫିଟ୍, ଓମେନ୍ ଏମ୍ପାୱାରମେଣ୍ଟ, ଆମର ଯେ ସପୋଜ ଏଜେଣ୍ଟ ମାର୍ଚ୍ଚ ମାସରେ କେମିତି କାମ କରିବା, ସମସ୍ତ ଦିଶା ନିର୍ଦ୍ଦେଶ ପାଇଲୁ, ସେଟା ଡିସ୍କସନ୍ ହେଲା।
ହଉଛନ୍ତି, କିନ୍ତୁ ଆପଣଙ୍କ ସଂସ୍ଥା ଉପରେ କଣ କହିବେ?
ଆମର LIC ଆଜ୍ଞା 70 ଇୟର୍ସ ହେଇଗଲା ଆଜି ପର୍ଯ୍ୟନ୍ତ। ମାନେ ଭାରତର ଗୋଟେ ମରୁରୂପ ବଢ଼ିଆ ମାନେ ସଂସ୍ଥା, ଫାଇନାନ୍ସିଆଲ କଂଗ୍ଲୋମରେଟ୍। ଓନ୍ଲି ଇନ୍ସୁରାନ୍ସ ନାହିଁ, ଆଉ ମାନେ ସମସ୍ତ ଫାଇନାନ୍ସିଆଲ ସଂସ୍ଥା ଯେ ଅଛି, ତାଠୁ ବେଷ୍ଟ ହେଉଛି ଆମର LIC। ଏଠି people's money for people's welfare। ଗୋଟେ ପଇସା, ଗୋଟେ ଟଙ୍କା ଯେ ରଖିଛନ୍ତି, ମୋ ଟଙ୍କା ହଉ କି ଆପଣଙ୍କ ଟଙ୍କା ହଉ କି ଯାହାର ବି ହଉ, ସେଟା ପୁରା 100% ସୁରକ୍ଷିତ। ସେଟା କିଛି ଠକାମିର କିଛି ମାନେ ପ୍ରତାରଣା, ଠକାମି ଆଜି ପର୍ଯ୍ୟନ୍ତ ମୋ କ୍ୟାରିୟରରେ ମୁଁ ଦେଖିନି। ପ୍ଲସ୍ ଆପଣ ବି ଜାଣିଥିବେ, ଆମର ଭାରତବର୍ଷର ଗୋଟେ ଗୌରବ, ଗୋଟେ ଜୁଏଲ ହେଉଛି LIC।
Good afternoon, friends. क्योंकि सुबह से बहुत थक गया। Branch manager Deep Gupta ji, Sushant ji, Harish Babu ji.
Jewel କହିଲେ ଚଳେ। ଯେ MDRT qualify କରିଛନ୍ତି, 10 ଲକ୍ଷ କମିଶନ ନେଇକିରି ସେ MDRT qualify କରିଥିଲେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବି କହୁଛି, ସମସ୍ତେ ବି MDRT qualify କରିବାର ଦକ୍ଷତା ଅଛି। Yes or no? ଆମେ ଦିନ ରାତି 24 ଘଣ୍ଟା, ତାଙ୍କ ପାଇଁ 24 ଘଣ୍ଟା, ଆମ ପାଇଁ ବି 24 ଘଣ୍ଟା। ଆମେ ଯଦି ସେଇଟାକୁ ଗୁଲି ଖଟି କରିବା, ଅନ୍ୟ ବାଟରେ ଲଗେଇବା କିଛି
ବି କମିଶନ ଅଧିକା ଆସୁଛି, ତ ସେଥିପାଇଁ ଆମେ ସେଇଟା ସେଇଠି କରିକି କ୍ୱାଲିଫାଇ କରିପାରିବୁ। ତ କିନ୍ତୁ ଆମର ଏଠି ଯେଉଁ ଗୋଆ କରିବେ, ଆମେ ତ ସେ ପଲିସି ଦେଲେ 11 ଦେଲେ 10 ଟୁ 15, ତ 15 ବର୍ଷ ଭିତରେ ଗୋଟେ ଲୋକ ସମସ୍ତେ ଗାଡ଼ି ଟାଇପ୍ର 10 ବର୍ଷରେ ମାସ। ତ ସେଥିପାଇଁ ଆମର ଏଇ ଗୋଆ ଚାଲ ପାଇଁ ମାଇକ୍ରୋ ବଚତ ବି ଭଲ ପଲିସି। ଆମେ ଯାହାକୁ ବି କନଭିନ୍ସ କରି 10 ବର୍ଷିଆ ବି ଦେଇପାରିବା। ଆଉ ମୁଁ ସମସ୍ତଙ୍କୁ ଉତ୍ସାହିତ କରୁଛି, ସମସ୍ତେ।
10 ଲକ୍ଷ ଆମେ ପହଞ୍ଚେଇବୁ। ମୋ ଏଜେନ୍ସି ହେଲାଣି 30 ବର୍ଷ ଭିତରେ ମୋର ପାଖାପାଖି 60ରୁ 70 ଏଇ ଦେଇଛି। ଆଉ ମୋର ଗୋଟିଏ ସ୍ଲୋଗାନ, ବହୁତ ଏଜେଣ୍ଟ ଏ ଡେଥ୍ କେସରେ ପଇସା ନିଅ ଖର୍ଚ୍ଚ, ମୋର ସ୍ଲୋଗାନ ମାତ୍ର ଟଙ୍କାଟିଏ ଖର୍ଚ୍ଚ ହବ, that two ବି ଗୋଟେ ରେଭିନ୍ୟୁ। ମୁଁ ସେଇ ସେବା କାହାକୁ ନେଇକି ହଉଛି? ଜଣେ ସୋଲଜର କମାଣ୍ଡର ଜଣେ ଚାହିଁଲେ, କ୍ରିକେଟକୁ ଉଦାହରଣ ନିଅନ୍ତୁ, ଜଣେ କ୍ୟାପ୍ଟେନ ଗୋଟେ ଦଳକୁ ଜିତେଇ ପାରିବ। ତେଣୁ ଆପଣ ହଉଛନ୍ତି ମୋ ଟିମର ସବୁ। ତମେ ମୂଳଦୁଆଟା ତମର ଯେତେ ଷ୍ଟ୍ରଙ୍ଗ ହବ, ମୁଁ ତା ଦେଖିବି। ତେଣୁ ଆପଣଙ୍କର ଆକାଉଣ୍ଟ, ଆପଣଙ୍କର ଫାଇନାନ୍ସିଆଲ ଷ୍ଟାଣ୍ଡାର୍ଡ, ଆପଣଙ୍କର ସବୁ କିଛି ଯଦି ଦୁର୍ବଳ ହୁଏ, ସେଥିପାଇଁ କର୍ପୋରେସନ ଆମକୁ ବିକଳ୍ପ ବ୍ୟବସ୍ଥା ଦେଇଛି। ମୁଁ ମୋ ଝିଅ ନାଁରେ ଦୁଇ ଜଣଙ୍କର ସ୍ପଟ ଡେଥ୍, ମାତ୍ର ଏଠୁ ମାତ୍ର 1 କିଲୋମିଟର ଦୂରରେ। ସମସ୍ତେ ଯାଉଛନ୍ତି, ଆମ ଲୋକାଲ ପିଲା ସମସ୍ତେ ଜାଣିଥିବେ, ଏଟା ସବୁ ପେପର କଭର କଲା। ଗୋଟେ କଥା, ମୁଁ ତାର ପାଞ୍ଚ, ସିଏ ଯାଇକି ହାଇଦ୍ରାବାଦରେ ଚାକିରି କରିଥିଲା, ମୁଁ ତାର କରିଥିଲି 5 ଲକ୍ଷ ସମେଶ୍ୱର ଜୀବନ ଲାଭ। ମାତ୍ର ଗୋଟିଏ ପ୍ରିମିୟମ ଦେଲା। ଆରେ ତମେ ଦଉନା ନରେଶ, ତା ନାଁ ହଉଛି ନରେଶ ବେହେରା। ନରେଶ ବାବୁ, ଆପଣଙ୍କ ପ୍ରିମିୟମଟା ଦଉନାହାନ୍ତି? ହଁ, ତିନିଟା ହଉ ଦବା। ତାପରେ ଦିନେ ଆସିଛି ଗାଁକୁ, ଗୋଟେ 80,000 ଟଙ୍କାର ଫୋନ ଧରିଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋର 80,000 ଟଙ୍କାର ଫୋନ ଧରିଛ, ମୁଁ 20,000 ଟଙ୍କା ମୋର ଫୋନ, ତମେ ପ୍ରିମିୟମଟା ଦଉନା, ଏଇଟା ତମର ଭବିଷ୍ୟତ। ନା, ହଁ, ଦେଇଦବା। ଗଲା।
ଯାଇକିରି ଡେଥ୍ ହେଲା। ମାନେ ଗଲେ ତା ବୋଉର, ତା ଖୁଡ଼ିର ଥିଲା ସେଦିନ ବର୍ଷିକିଆ। ବର୍ଷିକିଆ ପାଳନ କରି ଦୁଇ ଜଣ ସାଙ୍ଗ ଗଲେ ଛତିଆ। ସେ ଛତିଆ ଆଇସ୍କ୍ରିମ ଫ୍ୟାକ୍ଟ୍ରିରେ ସେ ଚାକିରି କରୁଛି ବରଫ କଳରେ।